ପାଇକମାଲ ବ୍ଲକ ଜାମସେଠ ପଞ୍ଚାୟତ ଡୁଡୁକିଝରିଆରେ ଚାଲିଥିବା ଅଷ୍ଟମ ମା ସମଲେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପାଇକମାଲକୁ ହରାଇ ଡୁଡୁକିଝରିଆ ଚମ୍ପିଆନ ହୋଇଛି। ଡୁଡୁକିଝରିଆ ଓ ପାଇକମାଲ ମଧ୍ୟରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଡୁଡୁକିଝରିଆ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ ସୋମେଶ ମାଝୀଙ୍କ ଧୁଆନ୍ଧାର 47 ରନ୍ ଓ ଘନ ଭୋଇ 23 ରନ୍ ସହାୟତାରେ 4 ୱିକେଟ୍ ହରାଇ 101 ରନ୍ ସଂଗ୍ରହ କରିଥିଲେ। 102 ରନ୍ ବିଜୟ ଲକ୍ଷ୍ୟ ନେଇ ପାଇକମାଲ ଦଳ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 89 ରନ୍ ସଂଗ୍ରହ କରିଥିଲା। ଡୁଡୁକିଝରିଆ 12 ରନ୍ରେ ବିଜୟୀ ହୋଇ ଚମ୍ପିଆନ ହୋଇଥିଲା। ସନ୍ତୋଷ କୁମାର ପଣ୍ଡା ଓ କାହ୍ନୁ ସାହୁ ଖେଳ ପରିଚାଳନା କରିଥିଲେ। ସେହିପରି ବବୁନ ମାଝୀ ସ୍କୋରର ଥିବାବେଳେ ପ୍ରହ୍ଲାଦ ଭୋଇ ଓ ଅମିତ ସାହୁ ଧାରା ବିବରଣୀ ପ୍ରଦାନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋବିନ୍ଦ ସୁନା ଓ ସମ୍ମାନିତ ଅତିଥି ଭାବେ ପାଇକମାଲ ବ୍ଲକ ବିଜୁ ଜନତା ଦଳର ସଭାପତି ଗୌତମ ସିଂ, ବିଜୁ ଜନତା ଦଳର ଉପସଭାପତି ଶରତ ତାଣ୍ଡି, ବିଜୁ ଜନତା ଦଳର ସମ୍ପାଦକ ଭୋଜରାଜ ଭୋଇ, ଜିଲ୍ଲା ପରିଷଦ ବିଶ୍ୱନାଥ ବାଗ, ଶିଶିର ଡନସନା, ଯୋଗେନ୍ଦ୍ର ଭୋଇ, ଗୋକୁଳ ତାଣ୍ଡି, ସାମ୍ବାଦିକ ସୌମ୍ୟରଞ୍ଜନ ମାଝୀ ପ୍ରମୁଖ ଉପସ୍ଥିତ ଥାଇ ଚମ୍ପିୟନ ଦଳକୁ 12,000 ନଗଦ ଟଙ୍କା ସହ ଟ୍ରଫି ଓ ରନର୍ସ ଦଳକୁ 8,000 ନଗଦ ଟଙ୍କା ସହ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ସୋମେଶ ମାଝୀଙ୍କୁ ମ୍ୟାନ୍ ଅଫ୍ the match ଓ ଘନ ଭୋଇଙ୍କୁ ମ୍ୟାନ୍ ଅଫ୍ the series ଦେଇ ଅତିଥିମାନେ ପୁରସ୍କୃତ କରିଥିଲେ। ଅମିତ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ଅପୁ ଦାସ, ମଣ୍ଟୁ ଷଡ଼ଙ୍ଗୀ, ତ୍ରିନାଥ ଭୋଇ ପ୍ରମୁଖ ଭୂପେନ୍ଦ୍ର ଷଡ଼ଙ୍ଗୀ। ପୁରସ୍କାର ବିତରଣ ଉତ୍ସବରେ ଅପୁ ଦାସ, ମଣ୍ଟୁ ଷଡ଼ଙ୍ଗୀ, ତ୍ରିନାଥ ଭୋଇ, ଭୂପେନ୍ଦ୍ର ଷଡ଼ଙ୍ଗୀ, ଆଶୁତୋଷ ତ୍ରିପାଠୀଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ପଦ୍ମପୁର ନୀରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।